ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ କ୍ଷମା ମାଗନ୍ତୁ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରକୃତି ଏବଂ ବାବୁସାନଙ୍କ ସମ୍ପର୍କ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହି ସମ୍ପର୍କର ପର୍ଦ୍ଦାଫାଶ କରିଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ତେବେ ଏହାପରେ ବାବୁସାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଜାଣିବା ପାଇଁ ପାଇଥିଲା। ତେବେ ଗତ 2 ବର୍ଷ ହେବ ପ୍ରକୃତି ମିଶ୍ର ବାବୁସାନଙ୍କୁ ଫସେଇ ସେ ଏକାଠି ରହୁଛନ୍ତି, ତାଙ୍କଠାରୁ ବହୁତ ସାରା ପଇସା ମଧ୍ୟ ଲୁଟୁଥିବାର ନଜରରେ ଆସିଛନ୍ତି। ତେବେ ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ଚେନ୍ନାଇ ଯାଇଥିଲେ ପ୍ରକୃତି ମିଶ୍ର। ତେବେ ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ଏହାପରେ ପ୍ରକୃତି ମିଶ୍ରଙ୍କର ଅସଲ ଚେହେରା ଜଣା ପଡ଼ିଯାଇଥିଲା। ତେବେ ପ୍ରକୃତି ମିଶ୍ର ସୋସିଆଲ ମିଡ଼ିଆରେ ଆସି କହିଥିଲେ କି ବାବୁସାନ ଏବଂ ସେ ଦୁଇ ଜଣ ବହୁତ ଭଲ ବନ୍ଧୁ ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ହୋଟେଲର ଭିଡ଼ିଓ ଭାଇରାଲ ହେବା ପରେ ସମସ୍ତେ ଜାଣିବାକୁ ପାଇଥିଲେ କି ବାବୁସାନ ଏବଂ ପ୍ରକୃତି ମିଶ୍ର ଲିଭିଂ ରିଲେସନସିପରେ ରହିଥିଲେ। ତେବେ ଏହି କାରଣରୁ ପ୍ରକୃତି ମିଶ୍ର ମିଛ କହୁଥିବାରୁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କୁ କ୍ଷମା ମାଗିବା ପାଇଁ ସେ କହିଛନ୍ତି। ତେବେ ପ୍ରକୃତି ମିଶ୍ର ବାବୁସାନ ଜଣେ ବିବାହିତ ପୁରୁଷ ହୋଇଥିଲେ ବି ସେ ଜାଣିଶୁଣି ତାଙ୍କ ଜୀବନରେ ଆସିଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଡରେଇ ଧମକାଇ ତାଙ୍କ ପାଖକୁ ଡାକୁଥିଲେ ଏବଂ ଏହାର ସମସ୍ତ ପ୍ରକାର ପ୍ରମାଣ ତୃପ୍ତିଙ୍କ ପାଖରେ ରହିଛି ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତେବେ ପ୍ରକୃତି ମିଶ୍ର ବାବୁସାନଙ୍କୁ କହୁଥିଲେ କି ମୁଁ ହାତ କାଟିଦେବି, ଛାତକୁ ଡେଇଁ ପଡ଼ିବି ଏବଂ ମରିଯିବି। ଏହା ବିଭିନ୍ନ ସମୟରେ ଏଇଭଳି ସେ ବିଭିନ୍ନ ପ୍ରକାର ଧମକ ଦେଉଥିଲେ। ତେଣୁ ପାଇଁ ବାବୁସାନ ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଉଥିଲେ ବୋଲି କହିଛନ୍ତି ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ଏହି କାରଣରୁ ସମସ୍ତେ ପ୍ରକୃତି ମିଶ୍ରଙ୍କୁ ସମସ୍ତଙ୍କ ପାଖରେ ଭୁଲ ମାଗିବା ପାଇଁ ଲୋକମାନେ ବର୍ତ୍ତମାନ ସମୟରେ ଜିଦ୍ ଧରି ବସିଛନ୍ତି।